ବିଜେଡିର ଅଣ୍ଟି ଛୁରୀ କିଏ? ଦଳ ଭିତରେ ବିଶ୍ୱାସଘାତକତା କଲା କିଏ? ସବୁ ଗଣିତ ପରେ ବି ବିଜେଡି ଜିତିବା ନେଇ ଆଶାବାଦୀ ଥିଲା। କେଉଁ ନେତା ବିଭୀଷଣ ଭଳି କାମ କଲେ? ଦଳ ଭିତରେ ଅନ୍ତର୍ଘାତୀ କାମ କଲେ। ମୁଖିଆଙ୍କ ମୁଣ୍ଡ ତଳକୁ ହେଲା। ବିଦ୍ରୋହ ପରେ ବି ବିଜେଡି କମ୍ ମାର୍ଜିନରେ ଜିତିବ, ଏମିତି କିଛି କାଲକୁଲେସନ କରିଥିଲା ଦଳ। ଦଳର ମଙ୍ଗୁଆଳଙ୍କ ନିକଟରେ ଏଭଳି କିଛି ବାର୍ତ୍ତା ଛଡ଼ାଯାଇଥିଲା। କେଉଁ ପଞ୍ଚାୟତରେ ମାଇନସ୍ ହେବ, କେଉଁଠି ଆଗରେ ରହିବ, ଦଳ ତାକୁ ନେଇ ହିସାବ ନିକାଶ କରିସାରିଥିଲା, ଯାହାକୁ ନେଇ ଦମ୍ଭୋକ୍ତି ଦେଖାଇଥିଲେ ନେତା। ହେଲେ ସେପରି କିଛି ହେଲା ନାହିଁ। ଆରମ୍ଭରୁ ଝଟକା ପାଇଲା ଦଳ। ହେଲେ ଦଳ ଭିତରେ ରହି ଅନ୍ତର୍ଘାତୀ କାମ କରିଥିବା ନେତା ଏବେ ସ୍କାନରରେ। କାହିଁକିନା ବିଜେଡି ପାଇଁ ଏହା ଥିଲା ସମ୍ମାନର ପ୍ରଶ୍ନ। ଅତୀତରେ ସମାନ ରଣନୀତିରେ ଦଳ ବିଜୟ ଲାଭ କରିଛି। ଏମିତି ବି ଏଥର ଯଦିଓ ବିଦ୍ରୋହ କଣ୍ଟା ସାଜିବ ବୋଲି କୁହାଯାଇଥିଲା, ତଥାପି ରାଜୁ ଦାସ ସର୍ବାଧିକ 8000 ଭୋଟ ନେବେ ବୋଲି ଦଳ ଆକଳନ କରିଥିଲା। ତାହା ବି କିଛି ଭୁଲ ନଥିଲା। ରାଜୁ ଦାସ ପାଖାପାଖି ସେହି ମାର୍ଜିନରେ ଭୋଟ ପାଇଛନ୍ତି। ରାଜନୈତିକ ସମୀକ୍ଷକ ବି ଆକଳନ କରିଥିଲେ କି ରାଜୁ ଦାସ କେତେ ଭୋଟ ନେଉଛନ୍ତି ତା ଉପରେ ବିଜେଡିର ବିଜୟ ନିର୍ଭର କରୁଛି। ହେଲେ ରାଜୁ ଦାସ 10,000 ଭିତରେ ରହିଥିବା ବେଳେ ବିଜେଡି ହାରିଲା କାହିଁକି? ରାଜୁ ଦାସ ଅଧିକ ଭୋଟ ନିଜ ସପକ୍ଷରେ ନେଇ ପାରିନଥିବା ବେଳେ ବିଜେପି ଭୋଟ କିପରି ବଢ଼ିଲା? ଦଳ ଭିତରେ ରହି କିଛି ନେତା ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହେଲେ, ଯାହାଫଳରେ ଦଳକୁ ବଡ଼ ଝଟକା ଲାଗିଛି। ତେବେ ଏହି ନେତା କିଏ, ଯାହାକୁ ନେଇ ସନ୍ଦେହ ପ୍ରକାଶ କରୁଛି ବିଜେଡି? ଏହାର ଖୋଳତାଡ଼ ଆରମ୍ଭ କରିଛି ଦଳ। ବିଜୟ ସେଲିବ୍ରେସନ ପାଇଁ ଦଳ ପୁରା ପ୍ରସ୍ତୁତ ଥିଲା। ଦଳୀୟ କାର୍ଯ୍ୟାଳୟରେ ଟେଣ୍ଟ ମରାଯାଇ ଚେୟାର ପଡ଼ିଥିଲା। ହେଲେ ସବୁକିଛି ଫୁସ୍କିଗଲା। Bureau report, Odisha Reporter.